ଏନ୍ଟିପିସିର ମନମୁଖୀ ଶାସନ। ଜଳ ଭାଗରୁ ଆକ୍ରମଣ କରୁଛି ଶତ୍ରୁ। ଶତ୍ରୁ ଦଳରେ ସାମିଲ ଅଛି ଦୁଇ ଦୁଇଟି ମହାପ୍ରମୁଖ ଅସ୍ତ୍ର। ସମ୍ପୂର୍ଣ୍ଣ ଧ୍ୱଂସ କରିବାର ଶପଥରେ ରଚା ହୋଇଛି କି ଷଡ଼ଯନ୍ତ୍ର? ଶତ୍ରୁପକ୍ଷ ସେନାର ଅଧିନାୟକ ହେଉଛନ୍ତି ଅଶୋକ କୁମାର ସାମଲ। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର କଥା। ଅନୁଗୁଳ ଜିଲ୍ଲାର କଣିହାଁ ଅଞ୍ଚଳକୁ ଜଳଭାଗରେ ପ୍ରତିଦିନ ବିଷଯୁକ୍ତ ଅସ୍ତ୍ର ପ୍ରୟୋଗ କରୁଛି ଏନ୍ଟିପିସି। ଏଇଥିପାଇଁ ସେନାର ମୁଖ୍ୟ ଭୂମିକା ତୁଲାଉଛନ୍ତି ଅଶୋକ କୁମାର ସାମଲ ବୋଲି ଜଣାଯାଉଛି। କାରଣ ଏନ୍ଟିପିସି ଆସପଣ୍ଡର ସମ୍ପୂର୍ଣ୍ଣ ଦାୟିତ୍ୱ ଅଛନ୍ତି ଅଶୋକ କୁମାର ସାମଲ, ଆଉ ତାଙ୍କ ଜ୍ଞାତରେ ଚାଲିଛି ଏପରି ହୀନ କାର୍ଯ୍ୟକଳାପ। ଦେଖନ୍ତୁ ଟାକୁଆ ବ୍ରିଜ୍ ତଳର ଦୃଶ୍ୟ। ଗାଧୋଇବା ବେଳେ କେମିତି ଧଳା ଜହର ମାଡ଼ି ଆସୁଛି ଆଉ ପାର ହେଉଛନ୍ତି ଜଣେ ବୃଦ୍ଧ ମହିଳା। ଏଠି ପ୍ରଶ୍ନ ଉଠୁଛି, ଯଦି ଆସପଣ୍ଡର ପାଉଁଶ ମିଶ୍ରିତ ପାଣି ଆସୁନାହିଁ, ତାହା ହେଲେ ଏ ପାଉଁଶ ପାଣି ଛାଡ଼ୁଛି କିଏ? ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ବାରମ୍ବାର ସ୍ଥାନୀୟ ଲୋକମାନେ ଅଭିଯୋଗ କଲେ ମଧ୍ୟ ଗାଲେଇ ଦେଉଛନ୍ତି ଏନ୍ଟିପିସି। ଏହି ବିଷଭରା ପାଉଁଶ ପାଣି ଟିକିରା ନଦୀରେ ମିଶାଇ ମାରିଦେବ କି ଅଞ୍ଚଳବାସୀକୁ? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 2015 ମସିହାରୁ ଆଜି ପର୍ଯ୍ୟନ୍ତ ଆସପଣ୍ଡର ପାଉଁଶ ପାଣି ଟିକିରା ନଦୀରେ ମିଶାଉଛି ଏନ୍ଟିପିସି। ଆସପଣ୍ଡ ଦାୟିତ୍ୱରେ ଥିବା ଅଧିକାରୀ ଅଶୋକ କୁମାର ସାମଲଙ୍କୁ ବାରମ୍ବାର ଲୋକମାନେ ଅଭିଯୋଗ କରିଆସୁଥିଲେ ମଧ୍ୟ କିନ୍ତୁ ଏହାକୁ କର୍ଣ୍ଣପାତ ନ କରି ଏଡ଼େଇ ଦେଉଛନ୍ତି ଏନ୍ଟିପିସି କର୍ତ୍ତୃପକ୍ଷ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ। କିନ୍ତୁ ଏବେ ମେସିନ୍ ସାହାଯ୍ୟରେ ନଦୀରେ ପାଉଁଶ ପ୍ରବାହିତ କରୁଛି ଏନ୍ଟିପିସି। ଏନ୍ଟିପିସିକୁ ସାଥ ଦେଉଛି ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଏବଂ ପ୍ରଶାସନ। ସେଥିପାଇଁ ଦୀର୍ଘ ଦିନ ଧରି ଅନବରତ ନଦୀରେ ଏନ୍ଟିପିସିର ବିଷାକ୍ତ ପାଉଁଶ ପାଣି ସିଧାସଳଖ ଟିକିରା ନଦୀରେ ପ୍ରବାହିତ କରାଉଛି ଏନ୍ଟିପିସି। ତାହାର ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କୁ ଦେଖାଇବୁ, କେମିତି ଛାଡ଼ୁଛି ବିଷାକ୍ତ ପାଉଁଶ ପାଣି। ଦେଖନ୍ତୁ, ଏହି ନଦୀର ଜଳ ଉପରେ କଣିହାଁ ଅଞ୍ଚଳବାସୀମାନେ ନିର୍ଭର କରିଥାନ୍ତି। ଜଳ ବିଷାକ୍ତ କାରଣରୁ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି ଅଞ୍ଚଳବାସୀ। ସବୁ ଜାଣିଶୁଣି ଦେଖିକି ମଧ୍ୟ ନୀରବ ରହୁଛି ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ। ତାହାହେଲେ ଶେଷରେ ଭଗବାନ ହିଁ ଅଞ୍ଚଳବାସୀଙ୍କ ପାଇଁ ସାହା। କଣିହାଁ ଅଞ୍ଚଳକୁ ଏନ୍ଟିପିସି ପ୍ରଦୂଷଣ କରୁଥିବା ଖବର ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ ହେଲେ ମଧ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ କୌଣସି ପଦକ୍ଷେପ ନେଉନାହିଁ କାହିଁକି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସେହିପରି ପାଇପ୍ ଯୋଗେ ତାଳଚେର କ୍ୱାର୍ଟର ଲାଇନ୍କୁ ଏହି ପାଣି ଯିବା ଫଳରେ ନୀତିଦିନିଆ ବ୍ୟବହାର କରୁଛନ୍ତି, ତାହାହେଲେ କ'ଣ ହେଉଥିବ ତାହା ଏହି ନଗ୍ନ ଚିତ୍ରରୁ ହିଁ ଜାଣିପାରୁଥିବେ। ସେହିପରି ଏନ୍ଟିପିସି କ୍ୱାର୍ଟର ଲାଇନ୍କୁ ମା ଭୈରବୀ ପମ୍ପ ହାଉସ୍ ଠାରୁ ସେହି ଟିକିରା ନଦୀରେ ମିଶିଥିବା ପାଣି ହିଁ ବ୍ୟବହାର କରୁଛନ୍ତି। ଟିକେ ଭଲ କରି ଦେଖନ୍ତୁ ତ ଏ ପାଣିକୁ। ସେହିପରି ଅନୁଗୁଳ ଜିନ୍ଦଲକୁ ପାଇପ୍ ଯୋଗେ ଯାଉଥିବା ପାଣି ଏହି ଟିକିରା ନଦୀରୁ ଯେଉଁମାନେ ଏହି ପାଣିକୁ ବ୍ୟବହାର କରୁଛନ୍ତି, ତା ଟିକିରା ନଦୀରୁ ହିଁ ଆସିଛି। ଜାଣିଲେ ଜାଣିପାରିବେ ଆଉ ଦେଖିଲେ ମଧ୍ୟ ଜାଣିପାରିବେ। ଯଦି ଏ ଖବରକୁ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଦେଖୁଥିବେ, ତାହେଲେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।